ଚନ୍ଦ୍ର ସୂର୍ଯ୍ୟଙ୍କ ପରେ ଏବେ ପାଳି ଶୁକ୍ରର। ପୁଣି ଶୁକ୍ର ଗ୍ରହରେ ଇତିହାସ ରଚିବ ଭାରତ। ଶୁକ୍ରରେ ଯାଇ ଜୀବନ ଖୋଜିବ ଇସ୍ରୋ। ଦର୍ଶକ ବନ୍ଧୁ, ଶୁକ୍ର ହେଉଛି ଏକ କୌତୂହଳ ଗ୍ରହ। ପୃଥିବୀ ପାଖରେ ଥିବା ପଡ଼ୋଶୀ ଗ୍ରହ ହେଉଛି ଶୁକ୍ର। ଆକାର ଏବଂ ଘନତାରେ ସମାନତା ପାଇଁ ଏହାକୁ ପୃଥିବୀର ଯାଆଁଳା ଗ୍ରହ ମଧ୍ୟ କୁହାଯାଏ। ତେବେ ଚନ୍ଦ୍ର ଆଉ ସୂର୍ଯ୍ୟ ପାଖରେ ପହଞ୍ଚି ସାରିଛି ପୃଥିବୀ। ଭାରତ ପାଇସାରିଛି ଚନ୍ଦ୍ର ଓ ସୂର୍ଯ୍ୟ ମିଶନର ଐତିହାସିକ ସଫଳତା। ତେବେ ଚନ୍ଦ୍ର ଆଉ ସୂର୍ଯ୍ୟ ପରେ ଶୁକ୍ର ଗ୍ରହକୁ ଯିବ ଭାରତ। ପୃଥିବୀ ପରି ଶୁକ୍ରରେ ଜୀବନ ଖୋଜିବ ଇସ୍ରୋ। ଯାଆଁଳା ଗ୍ରହରେ ଯାଇ ରହିବେ ମଣିଷ। ତେବେ ଶୁକ୍ରରେ ଯାଇ କ'ଣ ଖୋଜିବ ଇସ୍ରୋ? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ହଁ ଦର୍ଶକ ବନ୍ଧୁ, ଏବେ ଶୁକ୍ର ମିଶନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର। କହିବା ଅନୁସାରେ ସୌରମଣ୍ଡଳର ସବୁଠାରୁ ଉଜ୍ଜ୍ୱଳତମ ଗ୍ରହ ଶୁକ୍ର। ଶୁକ୍ର ପାଇଁ ଏହି ମିଶନ ପୂର୍ବରୁ ହିଁ ପ୍ରସ୍ତୁତ ହୋଇସାରିଛି। ଦିଲ୍ଲୀର ଭାରତୀୟ ଜାତୀୟ ବିଜ୍ଞାନ ଏକାଡେମୀକୁ ସମ୍ବୋଧିତ କରିବା ବେଳେ ଇସ୍ରୋ ମୁଖ୍ୟ ଏହା କହିଛନ୍ତି। ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ଏହାକୁ ନେଇ କହିଛନ୍ତି ଯେ ଆମ ପାଖରେ ଅନେକ ମିଶନ ରହିଛି। ଶୁକ୍ରଙ୍କ ମିଶନ ପୂର୍ବରୁ ହିଁ ପ୍ରସ୍ତୁତ ହୋଇସାରିଛି। ଶୁକ୍ର ଏକ କୌତୂହଳ ଗ୍ରହ ଏବଂ ଏହାର ଆବିଷ୍କାର ଦ୍ୱାରା ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଶୁକ୍ରରେ ଏକ ବାୟୁମଣ୍ଡଳ ମଧ୍ୟ ରହିଛି। ଏହାର ପରିବେଶ ବହୁତ ଘନ। ବାୟୁମଣ୍ଡଳୀୟ ଚାପ ପୃଥିବୀର 100 ଗୁଣ ଏବଂ ଏହା ଏସିଡରେ ପରିପୂର୍ଣ୍ଣ। ଭବିଷ୍ୟତରେ ପୃଥିବୀ ଉପରେ ମଧ୍ୟ ଜୀବନର କଠିନ ଚ୍ୟାଲେଞ୍ଜର ଆଶଙ୍କା କରି ଇସ୍ରୋ ମୁଖ୍ୟ କହିଥିଲେ କି ଆମେ ଶୁକ୍ରଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ, କାରଣ ପୃଥିବୀର ଅବସ୍ଥା ମଧ୍ୟ ଦିନେ ଶୁକ୍ର ପରି ହୋଇଥିଲା। 10,000 ବର୍ଷ ପରେ ଆମେ ଗ୍ରହ ଏହାର ଗୁଣ ପରିବର୍ତ୍ତନ କରିପାରେ। ଆଜି ପୃଥିବୀ ଯେପରି ଅଛି, ପୂର୍ବରୁ ସେପରି ନଥିଲା। ବହୁ ସମୟ ପୂର୍ବେ ଏହା ରହିବା ଯୋଗ୍ୟ ବିଲକୁଲ ନଥିଲା। କିନ୍ତୁ ଧୀରେ ଧୀରେ ପରିସ୍ଥିତି ବଦଳିଲା ଏବଂ ଆଜି ଏଠାରେ କେବଳ ଜୀବନ ହିଁ ଜୀବନ ରହିଛି। ସେହିପରି ଶୁକ୍ରରେ ଜୀବନ ସମ୍ଭବ କି ନାହିଁ, ତାହା ପରଖିବ ଇସ୍ରୋ। ଏବେ ଶୁକ୍ର ମିଶନକୁ ଅପେକ୍ଷା କରିଛି ପୁରା ଭାରତ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।